ପିପିଲି ନିର୍ବାଚନୀ ହିଂସା ଘଟଣାରେ ଦୁଇ ଗିରଫ। ସେପଟେ ସରିଆସୁଛି ଦିନ, ଜମୁଛି ପ୍ରଚାର ପର୍ବ। ଆଜି ଭର୍ଚୁଆଲ ମୋଡରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କ ଲାଗି ମଇଦାନକୁ ଓହ୍ଲାଇବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 36 ଘଣ୍ଟା ପରେ ବି ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିପାରିନି ପୋଲିସ। ସାରା ରାଜ୍ୟର ସୀମା ସିଲ୍ ସହିତ ଚାରି ପଡ଼ୋଶୀ ରାଜ୍ୟ ପୋଲିସ ସହିତ ଯୋଗାଯୋଗରେ ଓଡ଼ିଶା ପୋଲିସ। ଫେରାର ହେବା ଆକସ୍ମିକ ନା ଷଡ଼ଯନ୍ତ୍ର, ଉଠିଲା ପ୍ରଶ୍ନ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭର୍ଚୁଆଲ ମୋଡରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ରହିବେ ଅନ୍ୟ ମନ୍ତ୍ରୀ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର ମାରିପାରେ କ୍ୟାବିନେଟ୍। ଦେଶରେ ସଂକ୍ରମଣ ସ୍ଥିତି ଦେଖି ରେମଡେସିଭିର ରପ୍ତାନୀକୁ ନିଷିଦ୍ଧ କଲେ କେନ୍ଦ୍ର ସରକାର। ଏପଟେ କରୋନା କଟକଣା ପାଇଁ ଆଜିଠୁ ଭୁବନେଶ୍ୱର ରେଳ ଷ୍ଟେସନରେ ହେବ ଜୋରଦାର ଚେକିଂ। ଯାଜପୁରର ଉତ୍ତଙ୍ଗରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ନଗ୍ନ ଚିତ୍ର। ଦୀର୍ଘ ବର୍ଷ ହେଲା ଡାକ୍ତରଙ୍କ ସମେତ ଆବଶ୍ୟକ ଷ୍ଟାଫ୍ ପଦବୀ ଖାଲି। ଜଣେ ଆୟୁଷ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟରେ ଚାଲିଛି ମେଡିକାଲ, ରୋଗୀ ସେବା ବ୍ୟାହତ। କାଳବୈଶାଖୀ ବର୍ଷା ଓ ବଜ୍ରପାତ ନେଇ ଆଜି ପୂର୍ବାହ୍ନ 8:30 ସୁଦ୍ଧା 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ମୟୂରଭଞ୍ଜ ଠାକୁରମୁଣ୍ଡାରେ କାଳବୈଶାଖୀର ତାଣ୍ଡବ, ଭାଙ୍ଗିଲା ଘର ଛପର, ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ, ବଜ୍ରାଘାତରେ ଜଣଙ୍କର ମୃତ୍ୟୁ। ଏବଂ ଆଇପିଏଲ୍ରେ ବିଜୟୀରୁ କେକେଆର୍ର ଅଭିଯାନ ଆରମ୍ଭ। ନୀତିଶ ରାଣାଙ୍କ ବିସ୍ଫୋରକ 80 ରନ୍ ବଳରେ ହାଇଦ୍ରାବାଦକୁ 10 ରନ୍ରେ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। ଆଜି ରାଜସ୍ଥାନ ପଞ୍ଜାବ ଟକ୍କର।